ଆପଣମାନେ ବହୁତ ଲୋକ ଏପରି ଦେଖିଥିବେ ଯୋଉମାନଙ୍କର କି ଏହି ଆଙ୍ଗୁଠି ସବୁ ମୋଟା ଏବଂ ଉଚ୍ଚତାରେ ଛୋଟ ଥିବ। ଆଜି ଆମେ ସେପରି ବ୍ୟକ୍ତିମାନଙ୍କ ବିଷୟରେ, ତାଙ୍କର ସ୍ୱଭାବ ଲକ୍ଷଣ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଏହି ଆଙ୍ଗୁଳିରେ ଯୋଉମାନଙ୍କର ମୋଟା ଥାଏ ଏବଂ ଉଚ୍ଚତା କମ ଥାଏ, ସେପରି ବ୍ୟକ୍ତିମାନଙ୍କର ସ୍ୱଭାବ ଏବଂ ଲକ୍ଷଣ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆପଣମାନେ ଦେଖନ୍ତି କି କୌଣସି ବ୍ୟକ୍ତିଙ୍କର ଏହି ଆଙ୍ଗୁଳି ସବୁ ମୋଟା ଅଛି ଏବଂ ଉଚ୍ଚତାରେ ଛୋଟ ଅଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି କୌଣସି କଥା ବାର ବାର ଶୁଣିବାକୁ ପସନ୍ଦ କରନ୍ତିନି କି କୌଣସି କଥା ବାର ବାର କହିବାକୁ ପସନ୍ଦ କରନ୍ତିନି। ଯାହା ଥରେ ଶୁଣିଦେଲେ ଶୁଣିଦେଲେ, ଯାହା ଥରେ କହିଦେଲେ କହିଦେଲେ ଏବଂ କୌଣସି କଥାକୁ ନେଇକି ଯୁକ୍ତିତର୍କ କରିବାକୁ ତାଙ୍କୁ ଭଲ ଲାଗିନଥାଏ। ସେମାନେ ସବୁବେଳେ ଶାନ୍ତି ଚାହିଁଥାନ୍ତି ଏବଂ ଶାନ୍ତିରେ ରହିବାକୁ ପସନ୍ଦ କରନ୍ତି ଏବଂ ତାଙ୍କୁ କୌଣସି ବ୍ୟକ୍ତି କୌଣସି କଥାକୁ ନେଇକି ବାର ବାର ଆକ୍ଷେପ କରିବା ତାଙ୍କୁ ପସନ୍ଦ ନଥାଏ। ତା ସହିତ ସିଏ ଆପଣମାନେ ଦେଖିବେ କି ସେମାନେ ବହୁତ ସଚ୍ଚୋଟ ଥାନ୍ତି ଏବଂ ତାଙ୍କ ସଚ୍ଚୋଟତା ଉପରେ ଯଦି କେହି ପ୍ରଶ୍ନ ଉଠାନ୍ତି, ତାହେଲେ ମଧ୍ୟ ସେ ବହୁତ ରାଗି ଯାଇଥାନ୍ତି। କିନ୍ତୁ ସେମାନେ ବହୁତ ଇମୋସନାଲ ଥାନ୍ତି, ଭାବୁକ ସ୍ୱଭାବର ଥାନ୍ତି। ଏପରି ଥାନ୍ତି କି ସେ କୌଣସି କଥାକୁ ନେଇକି ଜଲ୍ଦି ଖୁସି ହେଇଯାଆନ୍ତି ଏବଂ କୌଣସି ଛୋଟ କଥାକୁ ନେଇକି ଜଲ୍ଦି ରାଗି ବି ଯାଆନ୍ତି ବା ଦୁଃଖୀ ହେଇଯାଆନ୍ତି। ଏହା ଦ୍ୱାରା କଣ ହୁଏ ନା, ଅନ୍ୟମାନଙ୍କ ସହିତ ତାଙ୍କର ବହୁତ ମନମାଳିନ୍ୟ ହୁଏ, କାହିଁକି ନା ସେ ଛୋଟ ଛୋଟ କଥାରେ ଖୁସି ହେଇଯାଆନ୍ତି ଆଉ ଛୋଟ ଛୋଟ କଥାରେ ରାଗି ମଧ୍ୟ ଯାଆନ୍ତି। ସେଥିପାଇଁ ଅନ୍ୟମାନଙ୍କ ସହିତ ତାଙ୍କର ବହୁତ ମତାନ୍ତର ହୁଏ, ଯୁକ୍ତିତର୍କ ହୁଏ। ଏବଂ ତା ସହିତ ଏହା ମଧ୍ୟ ଦେଖିବେ କି ଏପରି ଆଙ୍ଗୁଳି ଥିବା ବ୍ୟକ୍ତିମାନଙ୍କର, ଯୋଉମାନଙ୍କର ମୋଟା ଏବଂ ଛୋଟ, ତାହେଲେ ଜାଣିବେ କି ସେପରି ବ୍ୟକ୍ତିମାନେ ବହୁତ ଆତ୍ମସ୍ୱାଭିମାନୀ ହେଇଥାନ୍ତି। କହିବାର ମାନେ ହେଲା କି ଯଦି ତାଙ୍କୁ କେହି ଅପମାନ କରେ କିମ୍ବା ଇଗ୍ନୋର କରେ, ସିଏ ବହୁତ ରାଗିଯାଆନ୍ତି ଏବଂ ତାକୁ ଜୀବନ ସାରା ନିଜର ଶତ୍ରୁ ବୋଲି ଭାବନ୍ତି ଏବଂ ତା ସହିତ କୌଣସି ସମ୍ପର୍କ ରଖନ୍ତିନି, କଥା ହୁଅନ୍ତିନି। ନିଜ ଆତ୍ମସମ୍ମାନକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଧ୍ୟାନ ଦିଅନ୍ତି ଏବଂ ଏହାଦ୍ୱାରା ତାଙ୍କର ସ୍ୱଭାବ ମଧ୍ୟ ବେଳେ ବେଳେ ବିଗିଡି ଯାଇଥାଏ। ଏ ତ ଥିଲା, ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଆଙ୍ଗୁଳି ମୋଟା ଅଛି ଏବଂ ଉଚ୍ଚତାରେ ଛୋଟ ଅଛି, ତାହେଲେ ଆପଣମାନଙ୍କ ସ୍ୱଭାବ କିପରି ରହିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।